ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। ଅତି ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା। 9ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବାଂଲାଦେଶ, ମିଆଁମାର ଉପକୂଳ ଅତିକ୍ରମ କରିବା ନେଇ ବିଭିନ୍ନ ମଡେଲର ଆକଳନ। ଜନ୍ମ ମାଟିରେ ପୁରୁଣା ସ୍ମୃତିକୁ ସାଉଣ୍ଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁରରେ ସ୍ୱାମୀ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲେ ମହାମହିମ। ପାରମ୍ପରିକ ରୀତିରେ ଗୋସାଣୀରେ କଲେ ପୂଜାର୍ଚ୍ଚନା। ନିଶାମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ ଦେଲେ ଦେଶର ପ୍ରଥମ ନାଗରିକ। ଝାରସୁଗୁଡ଼ା ଉପନିର୍ବାଚନ ହିଂସାକୁ ନେଇ ବିଜେପି ବିଜେଡି ଦୋଷ ଲଦାଲଦି। ବିଜେପି ଗୁଣ୍ଡାଗର୍ଦ୍ଦି କରିବା ଅଭିଯୋଗ କରି ସିଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ସେପଟେ ହିଂସା କିଏ କରେ ତାହା ସ୍ପଷ୍ଟ, ସମସ୍ତେ ଜାଣନ୍ତି ବୋଲି କହିଲା ଭାରତୀୟ ଜନତା ପାର୍ଟି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ଝାରସୁଗୁଡ଼ା ବ୍ଲକରେ କରିବେ ଦଳୀୟ ସମାବେଶ। ସେପଟେ ସମାନ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ କ୍ୟାମ୍ପେନ୍। ହାଇ ଭୋଲ୍ଟେଜ ପ୍ରଚାରରେ କମ୍ପୁଛି ପରିବେଶ। ନିୟନ୍ତ୍ରିତ ଅଞ୍ଚଳରେ ହୋଇପାରିବ କୋଠା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିୟନ୍ତ୍ରିତ ଅଞ୍ଚଳରେ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ ଅନୁମତି। 3 ମହଲା କୋଠା ନିର୍ମାଣ ପାଇଁ ଏନ୍ଓସି ଦେଲା ଜାତୀୟ ସ୍ମାରକୀ ପ୍ରାଧିକରଣ। ପୋଲିସ ଚାକିରି ଦେବାକୁ କହି ଠକାମି। ଠକେଇ ଟଙ୍କାରେ ଦାମୀ ଗାଡ଼ି ଓ ବାଇକ୍ କିଣି କରୁଥିଲା ଅଏସ। ବାଇକ୍ ଆଗରେ ଟଙ୍କା ବ୍ୟାଗ୍ ରଖି ରିଲ୍ସ କରୁଥିବାର ଭିଡ଼ିଓ ଭାଇରାଲ। ଅଭିଯୁକ୍ତ ମୟୂରଭଞ୍ଜର ଦେବବ୍ରତଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଏବଂ ଯନ୍ତର ମନ୍ତରରେ ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ ଝଟକା। ଏଫଆଇଆର୍ ଦାୟର ପ୍ରସଙ୍ଗରେ ଆବେଦନର ଶୁଣାଣି କରିବେ ନାହିଁ ସୁପ୍ରିମକୋର୍ଟ। ସେପଟେ ସମସ୍ତ ମେଡାଲ ଫେରାଇ ଦେବା କହିଲେ କୁସ୍ତି ଯୋଦ୍ଧା।